ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ, ଗଡ଼ିଲା ବଡ଼ ମୁଣ୍ଡ। ପିଲାଙ୍କ କ୍ୟାରିଅର ସହ ଖେଳି ବନ୍ଧା ହେଲେ ବୋର୍ଡ ଉପସଭାପତି। ଝାରପଡ଼ା ଜେଲରେ କଟିଲା ନିହାର ମହାନ୍ତିଙ୍କ ରାତି। କେଳେଙ୍କାରୀର ଆର୍ଥିକ ଦେଣନେଣ ଦିଗର ଆହୁରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଗକୁ ବନ୍ଧା ହେବେ ଆହୁରି ବଡ଼ ମୁଣ୍ଡ। ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ପ୍ରଶ୍ନ ଚୋରି ପାଇଁ ଡାଟା ଏଣ୍ଟ୍ରି ଅପରେଟର ଜିତନଙ୍କୁ ସୁଯୋଗ ଦେଇଥିଲେ ନିହାର। ଏଥିପାଇଁ 2 ମାସ ଧରି ଚାଲିଥିଲା ପ୍ଲାନିଂ। ନିହାର ଜିତନଙ୍କ କଲ୍ ରେକର୍ଡରୁ ମିଳିଛି ବଡ଼ ସୁରାଗ। ପ୍ରଶ୍ନ ଓ ପରୀକ୍ଷାର ଗୋପନୀୟତା ପାଇଁ ବୋର୍ଡରେ ପାଳନ ହୋଇନଥିଲା ଏସ୍ଓପି। ଢୋଲ ଭିତରେ ମୂଷା ଭଳି ଲିକ୍ ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର। ଏହି ଘଟଣାରେ କିଙ୍ଗପିନ୍ ହେଉଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଓ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ନିହାର ଓ ଜିତନଙ୍କ ସମ୍ପୃକ୍ତି ଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ପ୍ରମାଣ, ଯାହାପରେ ଉପସଭାପତିଙ୍କ ହାତରେ ଆଉ ଖସିବାକୁ ବାଟ ନାହିଁ। ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି କ୍ରାଇମବ୍ରାଞ୍ଚ ରବିବାର ନିହାର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନିହାରଙ୍କ ପୂର୍ବରୁ ଜିତନଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ବାଡ଼ ଯଦି ଫସଲ ଖାଇବ, ଦୋଷ ଦେବା କାହାକୁ? ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ କେତେ ଟଙ୍କାରେ ହୋଇଥିଲା ଡିଲ୍? କେବଳ ନିହାର ମହାନ୍ତି ଏବଂ ଜିତନ ମହାରଣା ଅଛନ୍ତି ନା ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି? ବୋର୍ଡ କାର୍ଯ୍ୟାଳୟରେ ସବୁ କିଛି ମଧୁ ଚନ୍ଦ୍ରିକାରେ ଚାଲିନଥିଲା ତ? ଏହା ପ୍ରଥମ ଥର ନା ପୂର୍ବରୁ ଏଭଳି ବାରମ୍ବାର ହୋଇଛି? ପୂର୍ବରୁ ଛାତ୍ରଛାତ୍ରୀ ଆଣିଥିବା ଅଭିଯୋଗ ଯଦି ସତ ହୁଏ, ତାହେଲେ ସାଂଘାତିକ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ନୁହେଁ ତ? ଉପସଭାପତି ନିହାରଙ୍କ ହାତରେ ପ୍ରଶ୍ନ ତିଆରି କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା। ପ୍ରଶ୍ନ ପ୍ରସ୍ତୁତି ପାଇଁ ବୋର୍ଡ ପକ୍ଷରୁ ଯେଉଁ ଏସ୍ଓପି ରହିଛି, ତାହାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା। ପ୍ରଶ୍ନ ପ୍ରସ୍ତୁତିରେ ଗୋପନୀୟତା ପାଇଁ ଲ୍ୟାପଟପ୍ରେ ହିଁ ପ୍ରଶ୍ନ ପ୍ରସ୍ତୁତି ହୋଇଥିଲା। ଲ୍ୟାପଟପ୍ରେ ସମସ୍ତ ପ୍ରଶ୍ନ ଟିକନିକ ଅନୁଧ୍ୟାନ ହୋଇ ଛପାଇବା ପାଇଁ ଭୋପାଳର ଏକ ଫାର୍ମକୁ ଏଫ୍ଟିପି ଫର୍ମାଟ୍ରେ ପଠାଯାଇଥିଲା। ପ୍ରଶ୍ନ ଛପା ହେବା ପୂର୍ବରୁ ତାହା ତ୍ରୁଟିଶୂନ୍ୟ ରହିଛି କି ନାହିଁ, ଫାର୍ମରୁ ପୁଣି ଉପସଭାପତିଙ୍କ ପାଖକୁ ଯାଞ୍ଚ ପାଇଁ ଆସିଥିଲା। ଲ୍ୟାପଟପ୍ରେ ଉକ୍ତ ପ୍ରଶ୍ନକୁ ଉପସଭାପତି ଡାଉନଲୋଡ୍ କରି ପ୍ରୁଫ୍ ରିଡିଂ କରି ପୁଣି ଫାର୍ମକୁ ପଠାଇଥିଲେ। ହେଲେ ସେଭ୍ ହୋଇଥିବା ଫାଇଲକୁ ଡିଲିଟ୍ କରିନଥିଲେ, ଯାହାକି ପ୍ରଶ୍ନ ଲିକ୍ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିଲା। ଅନ୍ୟପକ୍ଷରେ ଉକ୍ତ ଲ୍ୟାପଟପ୍କୁ ଡାଟା ଏଣ୍ଟ୍ରି ଅପରେଟର ଜିତନଙ୍କୁ ଆକ୍ସେସ୍ ପାଇଁ ଅନୁମତି ଦିଆଯାଇଥିଲା। ଜିତନଙ୍କୁ ପାସୱାର୍ଡ ଆଦି ସମସ୍ତ ଗୋପନୀୟ ତଥ୍ୟ ଜଣାଥିଲା। ଏଥିପାଇଁ ନିହାର ଓ ଜିତନ ମିଶି 2 ମାସ ଧରି ପ୍ଲାନିଂ କରିଥିଲେ। ଅଫିସ ସମୟ ବାହାରେ ଯୋଗାଯୋଗ କରୁଥିଲେ। ପ୍ରାୟ 100ରୁ ଅଧିକ ଥର ଜିତନ ସହ ନିହାର ମୋବାଇଲରେ କଥା ହୋଇଥିଲେ। ହେଲେ ଚୋର ଘର ସବୁଦିନ ପାଇଁ ଅନ୍ଧାର ନୁହେଁ ଭଳି ନିହାର ଓ ଜିତନଙ୍କ କଲ୍ ରେକର୍ଡ ଧରାଇ ଦେଇଥିଲା। ଉଭୟଙ୍କ କଥୋପକଥନ, ଫୋନ୍ କଲ୍ରୁ ହିଁ ତଦନ୍ତ ବେଳେ କେଳେଙ୍କାରୀର ଅନେକ ଖିଅ ମିଳିଥିଲା। ପ୍ରଶ୍ନ ଓ ପରୀକ୍ଷା ଭଳି ଗୋପନୀୟ ପ୍ରସଙ୍ଗରେ ସୁରକ୍ଷା ବା ସିକ୍ୟୁରିଟି ପ୍ରୋଟୋକଲ ମଧ୍ୟ ଉପସଭାପତି ଆଦୌ ଅନୁସରଣ କରିନଥିଲେ। ଜାଣିଶୁଣି ଉପସଭାପତିଙ୍କ ଲ୍ୟାପଟପ୍ ସହ ଜିତନର କମ୍ପ୍ୟୁଟର ଆକ୍ସେସ୍ ରଖାଯାଇଥିଲା। ଏହା ଉପସଭାପତି ମଧ୍ୟ ଜାଣିନଥିଲେ। ତେଣୁ ତାଙ୍କ ଅବହେଳା ଓ ସନ୍ଦିଗ୍ଧ ସମ୍ପୃକ୍ତି ବି ଜଳଜଳ ଦିଶୁଛି। ସେହିପରି ଉପସଭାପତିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର ଏବେ ତଦନ୍ତ ପରିସରଭୁକ୍ତ ଅଛନ୍ତି। ସେହିପରି ପ୍ରଶ୍ନ ଲିକ୍ ଘଟଣା ପଛରେ ବେପାର କରି ମୋଟା ମୁନାଫା କମାଇବା ଲକ୍ଷ୍ୟ ଥିବାରୁ ଉପସଭାପତିଙ୍କ ଆର୍ଥିକ ଦେଣନେଣ ପୁରା କାରବାରର ନେଇ ମଧ୍ୟ ତଦନ୍ତ ଚାଲିଛି। ବୋର୍ଡରେ ପୂର୍ବରୁ ହୋଇଥିବା ଏକାଧିକ ଓଟିଇଟି ଓ ଅନ୍ୟ ପରୀକ୍ଷାର ପ୍ରଶ୍ନ ବିଭ୍ରାଟ ସମ୍ପର୍କରେ ମଧ୍ୟ ବୋର୍ଡରୁ କ୍ରାଇମବ୍ରାଞ୍ଚ ବିଭିନ୍ନ କାଗଜପତ୍ର ଜବତ କରି ଛାନଭିନ ଚଳାଇଛି। ଏ ମାମଲାରେ ଆହୁରି ବଡ଼ ମୁଣ୍ଡ ସମ୍ପୃକ୍ତ ଥିବା କୁହାଯାଉଛି। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।